ଆଜିର ଏହି ପବିତ୍ର ଐତିହାସିକ ତଥା ସୁସଜ୍ଜିତ ସାରସ୍ୱତ ମଞ୍ଚରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଚିରନମସ୍ୟ ଅଧ୍ୟାପକ ଓ ଅଧ୍ୟାପିକା ବୃନ୍ଦ ଏବଂ ମୋର ସତୀର୍ଥ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ଆଜିର ପ୍ରଦତ୍ତ ବିତର୍କର ଶୀର୍ଷକ ପରିବେଶ ସୁରକ୍ଷା ଜୀବନ ରକ୍ଷା। ମଧୁମେହ ସୃଷ୍ଟି ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି, ପିୟ ସେ ଅମୃତ ପୟ ହେ। ଏହା ଲେଖିଥିଲେ ଭକ୍ତ କବି ମଧୁସୂଦନ ରାଓ। ବିଚିତ୍ର ବେଶା ବିଶ୍ୱ ବିଶାଳ କଳେବରା ଏ ଅମୃତମୟ ସୃଷ୍ଟି। ଏହି ସୃଷ୍ଟିର ଅମୃତ ରସ ଆସ୍ୱାଦନ ପାଇଁ ଦେବଗଣ ଯୁଗେ ଯୁଗେ ଅବତରଣ କରନ୍ତି ଏହି ମହିମଣ୍ଡଳରେ। ବିଶ୍ୱବନ୍ଦନୀୟ କାରିଗର ସ୍ରଷ୍ଟା ପୁରୁଷଙ୍କର ମହାଲୀଳା ରୂପେ ଅନନ୍ତ ନୀଳାକାଶରେ ବିଚରଣ କରନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ଅନନ୍ତ ସାଗରର ନୀଳ ଜଳରାଶି କରେ ବସୁମାତାର ପାଦ ପ୍ରକ୍ଷାଳନ। ପ୍ରକୃତିର ଏହି ଉନ୍ମୁକ୍ତ ଅଙ୍ଗନରେ ମୁକ୍ତ ଭାବେ ବିଚରଣ କରୁଥିବା ମାନବକୁ ପ୍ରାପ୍ତ ହେଉଥିଲା ନିର୍ମଳ ଜଳ, ପ୍ରଚୁର ବିଶୁଦ୍ଧ ଜଳ ବା ବିଶୁଦ୍ଧ ବାୟୁ, ଶୁଦ୍ଧ ଓ ପବିତ୍ର ଥିଲା ପରିବେଶ। ମାତ୍ର ଅହେତୁକ ଜନସଂଖ୍ୟା ବୃଦ୍ଧି ଓ ନଗର ସଭ୍ୟତାର ଆସୁରୀ ମାୟାରେ ସେ ହେଲା ପ୍ରଭାବିତା। ପୃଥିବୀ ବକ୍ଷକୁ କଲା ବିଦୀର୍ଣ୍ଣ। ବିଜ୍ଞାନର ସାହାଯ୍ୟରେ ଅବରୁଦ୍ଧ କଲା ପ୍ରକୃତିର ମୁକ୍ତ ଗତିକୁ। ସବୁଜ ସୁନ୍ଦର ପୃଥିବୀକୁ ପ୍ରଦାନ କଲା ନର୍କପୁରୀର ନାରକୀୟ କୁଣ୍ଡ। ମନୁଷ୍ୟକୁ ଚତୁଃପାର୍ଶ୍ୱରୁ ଘେରି ରହି ତାର ଜୀବନ ଓ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ପରିବୃତ୍ତକୁ ପରିବେଶ କୁହାଯାଏ। ପୃଥିବୀର ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀ ଜଗତ ଏହି ପରିବୃତ୍ତର ଏକ ଏକ ଅଂଶ ବିଶେଷ। ଶରୀରର କୌଣସି ସ୍ଥାନରେ ଏକ କ୍ଷତ ହେଲେ ତାର ପ୍ରଭାବ ଯେପରି ସମଗ୍ର ଶରୀରକୁ ଗ୍ରାସ କରେ ବା ସଞ୍ଚରିଯାଏ, ସେହିପରି ପୃଥିବୀର କୌଣସି ଏକ ସ୍ଥାନରେ ବା କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପାରିପାର୍ଶ୍ୱିକ ଅବସ୍ଥାର ଅସନ୍ତୁଳର ପ୍ରଭାବ ସମଗ୍ର ପୃଥିବୀକୁ ଗ୍ରାସ କରେ। ମାନବ ସମେତ ସମସ୍ତ ସଜୀବ ଏହି ପରିବେଶର ପ୍ରଭାବରେ ପ୍ରଭାବିତ ହୁଏ। ମାନବର ସମସ୍ତ ଶାରୀରିକ ଓ ଆତ୍ମିକ ଅଭିବୃଦ୍ଧିରେ ପରିବେଶର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ପରିବେଶ ବହୁବିଧ କାରଣରୁ ଆଜି ପ୍ରଦୂଷିତ ହେଉଛି। ବିକଶିତ ଓ ବିକାଶଶୀଳ ରାଷ୍ଟ୍ରମାନଙ୍କର ଉନ୍ନତି ପାଇଁ ଅପରିହାର୍ଯ୍ୟ। ଶିଳ୍ପ ପ୍ରସାର ଯୋଗୁଁ ସ୍ଥାପିତ କଳକାରଖାନାର ବ୍ଲାଷ୍ଟ ଫର୍ନେସ୍ରୁ ନିର୍ଗତ ଧୂମକୁଣ୍ଡଳୀ ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବା ସହିତ ଅମ୍ଳଜାନର ପରିମାଣ କମିବାରେ ଲାଗିଛି। ଶିଳ୍ପ ବିପ୍ଳବ ପରେ ଯାନ୍ତ୍ରିକ ସଭ୍ୟତା ପ୍ରଗତିର ମୂଳଧାର ହୋଇ ପରିବେଶ ପ୍ରଦୂଷଣର ମୂଳ କାରଣ ଭାବେ ଦଣ୍ଡାୟମାନ। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 1900 ମସିହା ପରବର୍ତ୍ତୀ ସମୟମାନଙ୍କରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ କ୍ରମାଗତ ଭାବରେ ବୃଦ୍ଧି ପାଇ ଚାଲିଛି। 1900 ମସିହା ବେଳକୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ 10 ଲକ୍ଷ ଭାଗରେ 148 ଭାଗ ଥିଲା। 1996 ମସିହାରେ ଏହା 360 ଭାଗ ଓ 2010 ମସିହା ବେଳରୁ 600ରୁ 1000 ଭାଗ ମଧ୍ୟରେ ପହଞ୍ଚିବା ନିଶ୍ଚିତ। ପୃଥିବୀକୁ ସବୁଜ କୋଠରୀ ପ୍ରଭାବରୁ ମୁକୁଳାଇବାକୁ ହେଲେ ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍ ଭଳି ପ୍ରାଣଘାତୀ ଗ୍ୟାସର ବୃଦ୍ଧିକୁ ରୋକିବା ଅପରିହାର୍ଯ୍ୟ। ବିଭିନ୍ନ ପ୍ରକାର ଭାରୀ ଶିଳ୍ପ ଓ କ୍ଷୁଦ୍ର ଶିଳ୍ପରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ଓ ଦୂଷିତ ଜଳ ନଦୀ ଓ ସମୁଦ୍ରରେ ମିଶି ଜଳକୁ ଦୂଷିତ କରୁଛି। ଜଙ୍ଗଲ କ୍ରମାଗତ ଧ୍ୱଂସ ପାଉଥିବାରୁ ବାୟୁମଣ୍ଡଳରୁ ଅମ୍ଳଜାନର ପରିମାଣ କମୁଛି। ପରିବହନ ଓ ଗମନାଗମନ କ୍ଷେତ୍ରରେ ବ୍ୟାପକ ପ୍ରଗତି ହାସଲ ହେବା ଫଳରେ ବାୟୁମଣ୍ଡଳ ଉପରେ ତା'ର ନକାରାତ୍ମକ ପ୍ରଭାବ ପଡ଼ୁଛି। ଜଙ୍ଗଲ ଧ୍ୱଂସ, ଦ୍ରୁତ ଶିଳ୍ପାୟନ, ରାସ୍ତା ଓ ବାସଗୃହ ଆଦି ବ୍ୟାପକ ନିର୍ମାଣ କରାଯାଉଥିବାରୁ ବିଗତ ଶତାବ୍ଦୀ ମଧ୍ୟରେ ପୃଥିବୀର ତାପମାତ୍ରା 5 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୃଦ୍ଧି ପାଇଛି। 1960ରୁ 90 ମସିହା ମଧ୍ୟରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ କେବଳ ଭାରତବର୍ଷରେ 2000 ବର୍ଗ ମାଇଲ ଜଙ୍ଗଲ ନଷ୍ଟ ହୋଇ 6334 ନିୟତ ଟନ୍ ମୃତ୍ତିକା କ୍ଷୟ ହୋଇଛି। ଏହି ପ୍ରକ୍ରିୟା ଅବ୍ୟାହତ ରହିଲେ 2022 ମସିହା ବେଳକୁ ଭାରତର ଏକ ଚତୁର୍ଥାଂଶ ଚାଷ ଜମି ନଷ୍ଟ କିମ୍ବା ବାଧ୍ୟ ହୋଇଯିବ। ସେହିପରି ଅତ୍ୟଧିକ ଶବ୍ଦ ପ୍ରଦୂଷଣ ପ୍ରାଣୀ ଜଗତ ଆଖିରୁ ସୁଖ ନିଦ୍ରା ଅପହରଣ କରିନେଇଛି। ଏହି ଦୃଷ୍ଟିରୁ ଦେଖିଲେ ଜଣାଯାଏ ଯେ ଆମେ ସମସ୍ତେ ଏକ କୋଳାହଳମୟ ପୃଥିବୀର ବାସିନ୍ଦା ହୋଇଯାଇଛେ। ଏହି ବିନାଶ ମାର୍ଗରୁ ପୃଥିବୀ ତଥା ମାନବ ସମାଜକୁ ରକ୍ଷା କରିବା ନିମିତ୍ତ ପରିବେଶକୁ ସନ୍ତୁଳନ କରିବା ଏକାନ୍ତ ଆବଶ୍ୟକ। ବିଶ୍ୱର ପ୍ରତ୍ୟେକ ମାନବ ଆତ୍ମସଚେଷ୍ଟ ହୋଇପାରିଲେ ଏହି ବିନାଶର ମାର୍ଗ ଅବରୁଦ୍ଧ ହୋଇପାରିବ। ନୂତନ ଜଙ୍ଗଲ ସୃଷ୍ଟି, ପ୍ରଦୂଷଣ ମୁକ୍ତ ଓ ଯାନବାହନ ଗୁଡ଼ିକର ପ୍ରଚଳନ ଓ ମାତ୍ରା।
ପଲିଥିନ୍ର ବ୍ୟବହାର ରୋକିବାକୁ ପଡ଼ିବ। କୃଷି କ୍ଷେତ୍ରରେ ମାତ୍ରାଧିକ ରାସାୟନିକ ସାର ଓ କୃତ୍ରିମ ଔଷଧର ପ୍ରୟୋଗ କରାଯିବାକୁ ପ୍ରତିରୋଧ କରିବାକୁ ଉଚିତ। ଘରର ଆବର୍ଜନାକୁ ଏଣେ ତେଣେ ନ ଫିଙ୍ଗି ତାକୁ ଜୈବିକ ସାରରେ ରୂପାନ୍ତରିତ କରିବା ଆବଶ୍ୟକ। କଳକାରଖାନାରୁ ନିର୍ଗତ ହେଉଥିବା ଦୂଷିତ ପଦାର୍ଥ ଗୁଡ଼ିକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ। ପଥର କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରିବା ସମୟରେ ସେଥିରେ ବାଲି ଓ ଚୂନପଥର ବ୍ୟବହାର କଲେ ସେଥିରୁ ଯବକ୍ଷାରଜାନ ଅକ୍ସାଇଡ୍ ତଥା ସଲଫର ଡାଇଅକ୍ସାଇଡ୍ କମ୍ ସୃଷ୍ଟି ହେବ। ପରିବେଶକୁ ପ୍ରଦୂଷଣ ମୁକ୍ତ କରାଇବା ନିମିତ୍ତ ବର୍ତ୍ତମାନ ବିଶ୍ୱସ୍ତରୀୟ ପ୍ରୟାସ ପ୍ରବଳ ହେଇଛି। ଭାରତ ଓ ରାଜ୍ୟ ସରକାର ମଧ୍ୟ ଏହା ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଖବରକାଗଜ, ରେଡ଼ିଓ, ଦୂରଦର୍ଶନ ତଥା ପଥପ୍ରାନ୍ତ ନାଟକ ମାଧ୍ୟମରେ ସାମାଜିକ ବନୀକରଣ ଯୋଜନାର ସଫଳ ରୂପାୟନ ସମ୍ପର୍କରେ ଅବଗତ କରାଯାଉଛି। ସରକାରୀ ପ୍ରଚେଷ୍ଟା ସହିତ ବେସରକାରୀ ଓ ବ୍ୟକ୍ତିଗତ ଆନ୍ତରିକ ପ୍ରୟାସ ଦ୍ୱାରା ଏହି ସମସ୍ୟାର ପ୍ରଭାବକାରୀ ଭୂମିକାକୁ ଧୀରେ ଧୀରେ ହ୍ରାସ କରାଯାଇପାରିବ। ପ୍ରକୃତି ହେଉଛି ଧରିତ୍ରୀ ମାତାର ପଣତ, ପାଣି ତାର ରକ୍ତଧାର ଓ ପବନ ତାର ନିଶ୍ୱାସ। ଏହା ଯଦି ବିଷାକ୍ତ ହୁଏ, ତେବେ ତାର କୋଳମଣ୍ଡନ କରୁଥିବା ନିଷ୍ପାପ ଶିଶୁ ଚିରକାଳ ବିକଳାଙ୍ଗ ହୋଇଯିବ। ଏଇ ମାତାର ସୁରକ୍ଷା ନିମିତ୍ତ ସାମଗ୍ରିକ ପ୍ରୟାସ ଏକାନ୍ତ ଅପରିହାର୍ଯ୍ୟ। ଯନ୍ତ୍ର ଦାନବର ସର୍ବଗ୍ରାସୀ ମାୟାରୁ ନିଜକୁ ମୁକ୍ତ କରି ମାନବକୁ ଫେରିଯିବାକୁ ହେବ ସେଇ ବୈଦିକ ପରମ୍ପରାକୁ, ଯେଉଁଠାରେ ସମସ୍ତ ପ୍ରାକୃତିକ ଦ୍ରବ୍ୟଗୁଡ଼ିକୁ ଦେବତା ଭାବରେ ପୂଜା କରାଯାଇ ଭକ୍ତି ଓ ସମ୍ମାନିତ କରାଯାଉଥିଲା। ଏହାଦ୍ୱାରା ସେ ନିଜେ ବଞ୍ଚିବ ଓ ଅନ୍ୟମାନଙ୍କୁ ବଞ୍ଚାଇବ। ପୃଥିବୀର ହୃଦୟଗ୍ରାହୀ ସଙ୍ଗୀତରେ ସେ ନିଜକୁ ତଲ୍ଲୀନ କରାଇବା ଉଚିତ, କାରଣ the property of earth is never dead. Thank you. ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିର୍ମଲ କ୍ରିଏସନକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ ଓ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ବି ଦିଅନ୍ତୁ। ଯଦି ଆପଣମାନେ ଆମ ସହ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଆମର କଣ୍ଟାକ୍ଟ ନମ୍ବର 7894928042। ଆଉ ଥରେ କହି ରଖୁଛି, 7894928042। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।